ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଘରକୁ ଆଲୋକିତ କରିବାକୁ ରଙ୍ଗ ବେରଙ୍ଗର ମହମବତୀ ଓ ଦୀପ କିଣାରେ ସମସ୍ତେ ଲାଗି ପଡ଼ିଛନ୍ତି। ହେଲେ ଚାଇନା ନିର୍ମିତ ଲାଇଟ୍ ନୁହେଁ, ଟେରାକୋଟା ଦୀପର ଚାହିଦା ବଢ଼ିଛି। ତେଣୁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ପାରମ୍ପରିକ କରିବା ପାଇଁ ଏହାକୁ ନୂଆ ରୂପ ଓ ରଙ୍ଗ ଦେଇ ଲୋକମାନଙ୍କ ନିକଟକୁ ଆଣିଛନ୍ତି ବ୍ୟବସାୟୀ।
ମାଟି ଦୀପଟା ତିଆରି ଚାହିଦା ରହୁଛି। 2 ଟଙ୍କାରୁ 5 ଟଙ୍କା ଭିତରେ ବେପାର ଅଛି।
କାହିଁକି ମାଟି ଦୀପ
ରଙ୍ଗୀନ କଲର୍ ଅଛି, ଲୋକ ଚଏସ୍ ଟିକେ ଅଛି।
ମାଟି ଦୀପର ତ ଚାହିଦା ବେଶୀ ନାହିଁ, ଟେରାକୋଟା ଦୀପର ଚାହିଦା ବେଶୀ ରହୁଛି। ଗରାଖ ଆକୃଷ୍ଟ କରନ୍ତି ଟେରାକୋଟା ଦୀପଟା। ଟେରାକୋଟା ଦୀପଟା 5ରୁ 30, 40, 50 ଭିତରେ ରହୁଛି। ଗରାଖ ତାକୁ ଆକୃଷ୍ଟ କରନ୍ତି ନେବା ପାଇଁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରରେ ଟେରାକୋଟା ଦୀପର ଚାହିଦା ଅଧିକା ଦେଖିବାକୁ ମିଳିଛି। ଏହି ଜ୍ୟୋତି ପର୍ବରେ ଘରକୁ ଆଲୋକିତ କରିବା ପାଇଁ ଦୀପ ଓ ମହମବତୀ ବିକ୍ରି ବଢ଼ିବାରେ ଲାଗିଛି। ହେଲେ ଦିନକୁ ଦିନ ବଜାରରେ ଚାଇନା ନିର୍ମିତ ସାମଗ୍ରୀ ବୃଦ୍ଧି ପାଉଥିବା ବେଳେ ମାଟି ଦୀପର ଚାହିଦା କମିଯାଇଛି। ଟେରାକୋଟା ଦୀପକୁ ଲୋକେ ଆଦୃତ ଲାଭ କରିଛନ୍ତି। ତେଣୁ ପାରମ୍ପରିକ ଟେରାକୋଟା ଦୀପ ପ୍ରତି ଆକୃଷ୍ଟ ହେବା ପାଇଁ ଏଗୁଡ଼ିକୁ ନୂଆ ରୂପ ଓ ରଙ୍ଗ ଦେଇ ଲୋକମାନଙ୍କ ନିକଟକୁ ଆଣିଛନ୍ତି। ଦୀପାବଳିରେ ସବୁ ଆକର୍ଷଣୀୟ ଦୀପର ବଜାର ଚାହିଦା ଅଧିକ ହେବା ସହ କାରିଗରମାନେ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।